ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଏବେ ଷ୍ଟାର୍ଟ କରିବା ଆମର ଯେଉଁ ନୂଆ ବ୍ଲଗ୍ଟି, ଯେଉଁଟା ରୋଷେଇର ଯେଉଁ ନୂଆ ବ୍ଲଗ୍ଟି ମୁଁ ଆପଣଙ୍କୁ ପ୍ରଥମେ ଦେଖେଇବି। ଏଠି ଜଗନ୍ନାଥ ମନ୍ଦିରଙ୍କ ଠାରୁ ଆରମ୍ଭ କରିବି, ଯେହେତୁ ବ୍ଲଗ୍ଟି ହେଉଛି ରୋଷେଇ ଉପରେ। ତାପରେ ମୁଁ ଦେଖେଇବି ଆପଣଙ୍କର ମାଧବ ଜୀଉ ମନ୍ଦିର। ଆପଣ ଯଦି ଜାଣିନାହାନ୍ତି, ଦେଖିବେ, ଆସିବେ ଏଇ ଜାଗାଟିକୁ, ଯେଉଁଥିରେ କି ଆଗରପଡ଼ା ଜାଗା। ଏଥିରେ ମାଧବ ଜୀଉ ମନ୍ଦିର ମଧ୍ୟ ଅଛି ଏବଂ ଜଗନ୍ନାଥ ମନ୍ଦିର ଅଛି। ଖୁବ୍ ସୁନ୍ଦର ମନ୍ଦିରଟିଏ ଏବଂ ତାଙ୍କର ଯାହା ଏଠି ଆପଣ ମନାସିବେ ସବୁକିଛି ଆପଣ ପାଇପାରିବେ। ମୁଁ ଆଜି ଏଇ ବ୍ଲଗ୍ ସହିତ ମୁଁ ଆପଣଙ୍କର ରୋଷେଇର ଆଜି ଗୋଟେ ଦେଖେଇବି, ଯେଉଁଥିରେ କି ମନଚୁରିଆନ କେମିତି ରୋଷେଇ କରାଯାଏ, କ'ଣ କରାଯାଏ। ମାଧବଜୀଙ୍କୁ ସମସ୍ତେ ପ୍ରଣାମ କରିବା। ପ୍ରଣାମ କରିସାରି ମୁଁ ଏବେ ଯିବି, ଆପଣଙ୍କୁ ଦେଖେଇବି ଯେଉଁଥିରେ କି ମନଚୁରିଆନ କେମିତି ହେବ ଏବଂ ତା ସହିତ କେମିତି ଆମେ କରିପାରିବା। ଏମିତି ମଧ୍ୟ ବହୁତ ଗୁଡ଼ାଏ ଅଛି ଆପଣଙ୍କର। ଏଇଟା ହେଉଛି ଆପଣଙ୍କର ମାର୍କେଟଟି। ମାର୍କେଟରେ ମୁଁ ମଧ୍ୟ ଆସିଥିଲି ଏବେ ବୁଲିବା ପାଇଁ ଏବଂ ତା ସହିତ ଦେଖନ୍ତୁ କେମିତି ୟା ପରେ ମଧ୍ୟ ଦେଖିବା, ଯେଉଁଥିରେ କି ଏଇଟା ଆଗରପଡ଼ା ମାର୍କେଟ। ମୁଁ ଭିତରକୁ ଯାଇନି, ଖାଲି ଇଏରେ ଯାଇଛି। ଏବେ ଷ୍ଟାର୍ଟ କରିବା ଆଜି ଆପଣମାନଙ୍କର ଯେଉଁ କଥାଟି କହିଲି ଯେ ମନଚୁରିଆନ କେମିତି ଆଜି କରିବା। କୋବି ଉପରେ ମୁଁ ଆଜି ମନଚୁରିଆନ କରିବା ପାଇଁ ମୁଁ ଆଜି ଆପଣଙ୍କୁ କହିବି। ଆଜି ବେବି ରାନ୍ଧିବ, ଯେଉଁଥିରେ କି ଆପଣମାନଙ୍କର ଯେଉଁ କୋବି ମନଚୁରିଆନ ଉପରେ ପ୍ରଥମେ ଆପଣ ବନ୍ଧାକୋବିକୁ ଆପଣ କାଟି ଦିଅନ୍ତୁ। କାଟି ଦେଇ ସାରିଲା ପରେ ଆପଣମାନଙ୍କର ତାପରେ ଆପଣମାନଙ୍କର ଧୀରେ ଅଳ୍ପ କିଛି ଲୁଣ ମଧ୍ୟ ପକାଇ ଦିଅନ୍ତୁ। ଲୁଣ ପକାଇ ସାରିଲା ପରେ ଆପଣଙ୍କର ଦେଖିବା, କିଛି ସମୟ ପରେ ଆପଣମାନଙ୍କର ଯେଉଁ ଲୁଣ ପକାଇ ସାରିଲା ପରେ କୋବିଟି ଆସ୍ତେ ଆସ୍ତେ ମଉଳିଯିବ। ମଉଳିଗଲା ପରେ ତାପରେ ଦେଖିବା ଆପଣଙ୍କର ଟିକେ ଗୋଳେଇ ଦେବା ଲୁଣଟାକୁ ଟିକେ ସମ୍ପୂର୍ଣ୍ଣ ଭାବରେ ଗୋଳେଇବା ପାଇଁ ତାକୁ ଆମେ ଦେଖିବା ସମୟ ଦେବା। ଟିକେ ସମୟ ଦେଲା ପରେ ଆପଣଙ୍କର ଯେଉଁ ମଉଳିଗଲା, ମଉଳିଗଲା ପରେ ଆପଣ ତାକୁ ଦେଖିବା। ତାପରେ ଧୀରେ କରି ତାକୁ ଗୋଳେଇ ସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ତାକୁ ଟିକେ ଘୋଡ଼େଇ ଦେବା। ଏବେ ଆରାମସେ ତାକୁ ଆମେ ଗୋଟେ ଛୋଟ ପ୍ଲେଟ୍ ଆଣି, ଗୋଟେ ପରିଷ୍କାର ଜାଗା ଆଣି ତାକୁ ଆମେ ଗୋଳେଇ ଦେବା। ଏବେ ଗୋଳେଇ ଦେଇକି ତାକୁ ଆମେ ଢାଙ୍କି ଦେବା। ଢାଙ୍କି ଦେଲା ପରେ କିଛି ସମୟ ବାଦେ ଆପଣ ଦେଖିବେ, ଲୁଣ ଗୋଳେଇ ସାରିଲା ପରେ ସେଇଟା ମଉଳି ଯାଇଥିବ କିଛି। ସେ ଯେଉଁ କୋବିଟା, ଯେଉଁ ବନ୍ଧାକୋବିଟି କାଟି ଦେଇଥିଲେ, ଦେଖନ୍ତୁ ଏଠି କିଛି ମଉଳି ଯାଇଛି। ତାପରେ ଆମେ କ'ଣ କରିବା? କର୍ଣ୍ଣଫ୍ଲୋର୍ ପାଉଡ଼ର ଆମେ ଏଥିରେ ପକାଇବା। ତାପରେ ଅଳ୍ପ କିଛି ଲୁଣ ପକାଇବା, ଯେଉଁ ଲୁଣଟି ଆପଣମାନଙ୍କର ଯେଉଁ ଅନୁସାରେ, ଯେଉଁଥିରେ କି ଆପଣମାନଙ୍କର। ତାପରେ କିଛି କାଶ୍ମୀର ଚିଲି ଦେବା। କାଶ୍ମୀର ଚିଲିର କିଛି ଆମେ ପକାଇବା, ତାକୁ ଅଳ୍ପ କିଛି ପରିମାଣରେ ପକାଇବା, ଯେଉଁଥିରେ କି ଆପଣଙ୍କର ହାଫ୍ ଚାମଚ ଭଳି ପକାଇବା, ଯେମିତିକି ବେଶୀ ରାଗ ହେବ ନାହିଁ କି ବେଶୀ ଲାଲ ମଧ୍ୟ ହେବ ନାହିଁ। ଦେଖିକି ଆଡ଼ଜଷ୍ଟ କରିକି ତାପରେ କିଛି ଆପଣ ପକାଇବା, ଯୋଗୁଁ ଗରମ ମସଲା ପକାଇବା। ତାପରେ ଚିକେନ୍ ମସଲା କିଛି ପକାଇ ଦେଇଥିବା। ଚିକେନ୍ ମସଲା, ଗରମ ମସଲା ଏବଂ ତା ସହିତ କାଶ୍ମୀର ଚିଲି ଏବଂ କର୍ଣ୍ଣଫ୍ଲୋର୍ ପାଉଡ଼ର, ତା ସହିତ ଲୁଣ, ଏତିକି ପକାଇ ସାରିଲା ପରେ ଆପଣ ତାକୁ ଆସ୍ତେ ଆସ୍ତେ ଗୋଳାନ୍ତୁ। ଗୋଳେଇ ସାରିବା ପରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, ଯେଉଁଟାକି ଦେଶୀ ଉପରେ ଆପଣ ନିଜେ ତିଆରି କରିପାରିବେ ଯେମିତି ଆପଣଙ୍କ ନିଜ ଘରେ, ସେଇ ଅନୁସାରେ ମୁଁ ଆଜି କହିବି ଆପଣଙ୍କୁ। ସେଇ ଅନୁସାରେ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆପଣ ତାକୁ ଆରାମସେ ତାକୁ କ'ଣ କରିବା, ଛୋଟ ଛୋଟ ଗୋଳାରେ ଆମେ ତାକୁ ପରିଣତ କରିଦେବା, ଯେଉଁଥିରେ କି ଆପଣ ଯଦି ଅଳ୍ପ କିଛି ହେଉଛି ତାହେଲେ ଆପଣ ଦେଖନ୍ତୁ କୋବି କେତେ ଅଛି, ସେ ଅନୁସାରେ କର୍ଣ୍ଣଫ୍ଲୋର୍ ପାଉଡ଼ର କେତେ ପକାଇବା, ସେ ଅନୁସାରେ ଆପଣ ଯେଉଁଟାକି ସେ ଗୋଳାଟାକୁ ସେ ବାନ୍ଧି ପାରିବ। ବାନ୍ଧି ପାରିଲେ ଆମେ ତାକୁ ଛୋଟ ଛୋଟ ଗୋଳାରେ ଆମେ ତାକୁ ପରିଣତ କରିଦେବା। ପରିଣତ କରିସାରିଲା ପରେ ତାପରେ ଆମେ ତାକୁ ଛାଙ୍କିବା। ଏବେ ତାକୁ ଗୋଳେଇ ସାରିଲେ, ଗୋଳେଇ ସାରିବା ପରେ ଆମେ ତାକୁ କ'ଣ କରିବା, ଆଉ ଗୋଟେ ଜାଗା ଆଣି ତାକୁ ଆମେ ଛୋଟ ଛୋଟ ଗୋଲ ଗୋଲ କରି ଆମର କରି ତାକୁ ରଖିବା, ଯେଉଁଥିରେ କି ଆମେ ତାକୁ କରିସାରିବା ପରେ ଛୋଟ ଛୋଟ ଗୋଳାରେ ତାକୁ ଆମେ ସାଇଜ୍ କରି ଆମେ ତାକୁ ରଖିଦେବା। ରଖିଦେଇ ସାରିଲା ପରେ ଦେଖନ୍ତୁ, ତାପରେ ଆମେ ଛୋଟ ଛୋଟ ଗୋଳା କରିଦେଲେ। ଗୋଳ କରିସାରିଲା ପରେ ଆମେ ତାକୁ କ'ଣ କରିବା? ଏବେ ଛାଙ୍କିବା। ତେଲରେ ଏଥର ପକାଇ ଦିଅନ୍ତୁ ତେଲ। ତେଲ ପଡ଼ିସାରିଲା ପରେ ଆମେ ତାକୁ ଏଥର ଛାଙ୍କିବା ପାଇଁ ଏଥର ତାକୁ ସମୟ ହେଇଗଲା। ଛଙ୍କା ଏବେ ଷ୍ଟାର୍ଟ କରିବା। ଛାଙ୍କିଲେ କିଛି ସମୟ ବାଦ ଦେଖିବେ ଆପଣମାନଙ୍କର ଲାଲ ଲାଲ ଟିକେ ଟିକେ ହେଇ ଆସିବ। ଆମେ ତାକୁ ବେଶୀ ଛାଙ୍କିବେନି, ଯେଉଁଥିରେ କି ପୋଡ଼ିଯିବ, ଯେଉଁଥିରେ କି ଆପଣଙ୍କର ସେଭଳିଆ କରିବେନି। ଆସ୍ତେ ଆସ୍ତେ ଅଳ୍ପ କରି ଛାଙ୍କନ୍ତୁ, ଯେଉଁଥିରେ କି ଓନ୍ଲି ଖାଲି ଟିକେ ଟିକେ ଲାଲ ହେବା ଦରକାର, ଆଉ ବେଶୀ ଛାଙ୍କିବେନି, କାରଣ ସିଏ କୋବି ମଧ୍ୟ ସିଝିଯିବ ଅଟୋମେଟିକ୍। ଯେତେବେଳେ ଆମେ ତାକୁ ଆଉ ଥରେ ଛାଙ୍କି ସାରିଲା ପରେ ଆମେ କ'ଣ କରିବା? ତେଲ ପକାଇବା। ତେଲ ପକାଇ ସାରିଲା ପରେ ଆପଣ ଛୋଟ ଛୋଟ ଅଦା କାଟିଥିବେ, ତାକୁ ପକାଇବା। ତାକୁ ଟିକେ ଗୋଳେଇ ଦେବା ଏଥର। ଗୋଳେଇ ସାରିଲା ପରେ ଆମେ ତାକୁ କ'ଣ କ'ଣ, ମୁଁ ତା ପ୍ରୋସେସଟା ଆକ୍ଚୁଆଲି ଆପଣଙ୍କୁ କହୁଛି, ସେଇ ପ୍ରୋସେସ୍ ଅନୁସାରେ ଆପଣ କରିବେ, ଦେଖିବେ ନିଜେ ଆପଣ ଘରେ ଯେଉଁ ଛୁଆ ଆପଣଙ୍କର କହୁଛନ୍ତି ଯେ ମନଚୁରିଆନ ମୁଁ କିଣିକି ଖାଇବି ବାହାରେ, ଆପଣଙ୍କର ସେ କଥା ମଧ୍ୟ ସେ ଆଉ କିଛି କହିବ ନାହିଁ। ଏହାପରେ ଆସ୍ତେ ଆସ୍ତେ ସେ ନିଜେ ମଧ୍ୟ କରିପାରିବ। ଏଥିରେ ମୁଁ ରୋଷେଇ ପାଇଁ ଟିକେ ଆକ୍ଚୁଆଲି ମୋର ଟିକେ ବେଶୀ ଆଗ୍ରହ ଯେ କ'ଣ କ'ଣ ଜିନିଷ ଆକ୍ଚୁଆଲି ପଡ଼େ। ମୁଁ ସେଇଥିପାଇଁ ମୁଁ ଆକ୍ଚୁଆଲି ଏଇ ଚ୍ୟାନେଲଟିକୁ ବାହାର କରିଛି, ଯେଉଁଥିରେ କି ଆପଣମାନେ ସେଇଥିରେ ସବୁ ଜାଣିପାରିବେ। ଏହାପରେ କ'ଣ କରିବେ? କ୍ୟାପ୍ସିକମ୍ ଟିକେ ପକାନ୍ତୁ। କ୍ୟାପ୍ସିକମ୍ ପରେ ପରେ ପିଆଜ ମଧ୍ୟ କିଛି ପକାନ୍ତୁ। ପକାଇ ସାରିଲା ପରେ ତାପରେ କ'ଣ କରିବେ? କିଛି ହଳଦୀ ଆପଣ ସେଇ ଅନୁସାରେ ଦିଅନ୍ତୁ। ଜଷ୍ଟ ଟିକେ ହଳଦୀ ପକାଇବେ। ତାପରେ ଆପଣଙ୍କର ମସଲା ପକାଇବେ, ଯେଉଁଟାକି କରି ପାଉଡ଼ର। ଏଥିରେ ଆସିଲା କରି ପାଉଡ଼ର। କରି ପାଉଡ଼ର ପକାଇ ସାରିଲା ପରେ ଆପଣଙ୍କର ଲୁଣ ତ ଆପଣ ଜାଣିଥିବେ, କେତେ କ'ଣ ଜାଣିଛନ୍ତି ଆପଣ, ସେ ଅନୁସାରେ ମଧ୍ୟ ଆପଣ ଦେବେ। ଏବଂ ତା ସହିତ ଆପଣଙ୍କର ଏଥିରେ ଦିଅନ୍ତୁ ଟମାଟୋ ସସ୍। ଟମାଟୋ ସସ୍ ଦେଲା ପରେ ଆପଣମାନଙ୍କର ତାପରେ ମଧ୍ୟ ଅଛି ଆପଣଙ୍କର ଚିଲି ସସ୍ ମଧ୍ୟ ଅଛି। ଚିଲି ସସ୍ ଅଳ୍ପ କିଛି ଦେବେ, ଯେଉଁଥିରେ କି ବେଶୀ ରାଗ ହେବନି। ବେଶୀ ରାଗ କରିଦେଲେ ପୁଣି ଆପଣ ଖାଇପାରିବେନି। ଏବଂ ଗ୍ରେଭି ଟିକେ କରିବା ପାଇଁ ଆପଣ କ'ଣ କରିବେ? ଆଉ ଗୋଟିଏ ଜାଗାରେ ଗୋଳେଇଥିବେ କିଛି ଆପଣଙ୍କର କେଉଁଟା କର୍ଣ୍ଣଫ୍ଲୋର୍ ପାଉଡ଼ର ମଧ୍ୟ କିଛି ଗୋଳେଇଥିବେ। ଏହାପରେ ଟିକେ ଆପଣ ଯେଉଁଟା ଦେଲେ, ମୁଁ ଯେଉଁଟା କହିଲି ଆପଣ ଯେ ଅଳ୍ପ କିଛି ଦେବେ ଚିଲି ସସ୍ ଯେଉଁଟା ଦେବେ, ବେଶୀ ଦେବେ ନାହିଁ, ନହେଲେ ରାଗ ହେଇଯିବ, ପିଲାମାନେ ଛୋଟିଆ ଛୁଆ ମଧ୍ୟ ଖାଇପାରିବେ ନାହିଁ। ଆପଣ ସେ ଅନୁସାରେ ଦିଅନ୍ତୁ। ତାପରେ କ'ଣ କରିବେ? ଏଇ କର୍ଣ୍ଣଫ୍ଲୋର୍ ପାଉଡ଼ର ଯେଉଁଟା ଗୋଳେଇଥିବେ, ତାକୁ ଗ୍ରେଭିଟା ଟିକେ ଜଷ୍ଟ ଟିକେ ହାଲକା ଗ୍ରେଭି କରିବା ପାଇଁ ଆପଣ ତାକୁ ପକାଇଦେବେ। ପକାଇ ସାରିଲା ପରେ ଆମେ ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଗୋଳେଇ ସାରିଲା ପରେ ଦେଖିବେ ଆପଣ କିଛି ସମୟ ପାଇଁ ଓନ୍ଲି 2 ମିନିଟ୍ସ, 2 ମିନିଟ୍ସ ପାଇଁ ବସାନ୍ତୁ। 2 ମିନିଟ୍ସ ପକାଇଲା ପରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ହେଇଯାଇଥିବ ତାର ଯେଉଁ ମସଲାଟି। ଏବଂ ତା ସହିତ ୟା ପରେ ପକାଇଦେବା ଆମେ ସେ ଯେଉଁ ମନଚୁରିଆନ ଯେଉଁ କରିଥିଲେ ଆପଣମାନଙ୍କର, ଯେଉଁ ଛାଙ୍କିଥିଲେ, ଯେଉଁ କୋବି ସହିତ କର୍ଣ୍ଣଫ୍ଲୋର୍ ପାଉଡ଼ର ମିଶେଇକି ଯେଉଁଟା ଛାଙ୍କିଥିଲେ, ତାକୁ ଆମେ ଏଥିରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଆପଣ ଏଥିରେ ଦେଖନ୍ତୁ, କଲର୍ ଟିକେ ଟିକେ ଆସିଗଲାଣି। କଲର୍ ଆସିଗଲା, ତାପରେ ଦେଖିବେ ପୁରା ଲାଲ କଲର୍ ଟିକେ ଟିକେ ପୁରା ଆସିଯିବ। ଆପଣ ତାକୁ ବାହାରେ ଥୋଇଲେ ମଧ୍ୟ ଆପଣ ଜାଣିପାରିବେ ଯେ କର୍ଣ୍ଣଫ୍ଲୋର୍ ପାଉଡ଼ର ସହିତ ମନଚୁରିଆନ କେମିତି ଆମେ କଲେ ଏବଂ ତା ସହିତ କ'ଣ କ'ଣ ସବୁ ଆଇଟମ୍ ରହିଲା, ଆପଣ ତାକୁ ମଧ୍ୟ ଆପଣ ଦେଖିବେ। ତାପରେ ଆପଣ ଧୀରେ ଧୀରେ ଏଇଟା ରହିଲା ଆପଣଙ୍କର ଧନିଆ ପତ୍ର ମଧ୍ୟ କିଛି ରଖିଥିବେ। ଧନିଆ ପତ୍ର ଏବଂ କଞ୍ଚା ଲଙ୍କା ମଧ୍ୟ ରଖିଥିବେ। କଞ୍ଚା ଲଙ୍କା ମଧ୍ୟ କିଛି କିଛି ଦେବେ, ଯେଉଁଟାକି ଛୋଟ ଛୋଟ ଖଣ୍ଡ ମଧ୍ୟ କରିପାରିବେ। ଛୋଟ ଛୋଟ ଖଣ୍ଡ କରିସାରିଲା ପରେ ଆମେ ତାକୁ ଦେଲେ ଆପଣ ଆକ୍ଚୁଆଲି ଗୋଟେ ଟେଷ୍ଟି ଲାଗେ। ସେ ଯେଉଁ ମଞ୍ଚୁରିଆନଟି କରିବେ ଆପଣ, ଭାରି ଟେଷ୍ଟି ଲାଗିବ। ଏବଂ ଆଜିକାର ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ମଞ୍ଚୁରିଆନ ଯେତେ କରିସାରିଲା ପରେ ଆପଣ ତାକୁ ଖୋଲିଦେବେ, ଦେଖିବେ ଆପଣଙ୍କର ଠିକ୍ ଲାଲ କଲର୍ ଏଥର ପଳେଇ ଆସିଥିବ। ଆପଣ ତାକୁ ମଧ୍ୟ ଆରାମସେ ବାହାର କରି ତାକୁ ମଧ୍ୟ ଛୋଟ ଛୋଟ ଅଳ୍ପ ଗ୍ରେଭି କରି ତାକୁ ମଧ୍ୟ ଆପଣ ଖାଇପାରିବେ। ଆଶା କରେ ଆପଣ ଜାଣିପାରିଲେ ସବୁ ଜିନିଷ। ଆଗକୁ କେମିତି ଏଇ ଚ୍ୟାନେଲଟିକୁ ବଢ଼େଇବା ଆମ ରୋଷେଇ ପାଇଁ, ତାକୁ ମୁଁ ଆପଣଙ୍କର ମଧ୍ୟ ସହଯୋଗ ଲୋଡ଼ିବି। ଯଦି ନୂଆ କରି ଚ୍ୟାନେଲକୁ ଆସିଥିବେ, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ଦେନ୍ ଲାଇକ୍ କରିବେ। ଜୟ ଜଗନ୍ନାଥ।